ଆସନ୍ତୁ ବନ୍ଧୁଗଣ, ଜାଣିବା କେବେ ଓ କେମିତି ସୃଷ୍ଟି ହେଇଥିଲା ଇସଲାମ ଧର୍ମ। ଇସଲାମ ଧର୍ମର ଆରମ୍ଭ କାହିଁ କେଉଁ କାଳରୁ ସାଉଦି ଆରବରୁ ଆସିଛି ବୋଲି କୁହାଯାଏ। ଏଥିପାଇଁ ଇସଲାମକୁ ଦୁନିଆର ସବୁଠାରୁ ନୂଆ ଧର୍ମ ବୋଲି କୁହାଯାଏ। ପେଗମ୍ବର ମହମ୍ମଦ ଏହାକୁ ଆରମ୍ଭ କରିଥିଲେ ବୋଲି କୁହାଯାଏ। ପେଗମ୍ବର ମହମ୍ମଦ ଏହି ଧର୍ମକୁ 610 ଖ୍ରୀଷ୍ଟାବ୍ଦରେ ଆରମ୍ଭ କରିଥିଲେ। ପେଗମ୍ବର ମହମ୍ମଦ ଦୁନିଆକୁ କୁରାନ ବିଷୟରେ ଜଣାଇଥିଲେ। କିନ୍ତୁ କିଛି ଲୋକ ମାନନ୍ତି ଇସଲାମ ଧର୍ମ ପେଗମ୍ବର ମହମ୍ମଦର ଜନ୍ମରୁ ବହୁତ ଆଗରୁ ଆସିଥିଲା। ଏଥିପାଇଁ କୁରାନ ସହିତ ପେଗମ୍ବର ମହମ୍ମଦଙ୍କର କୌଣସି ସମ୍ପର୍କ ନାହିଁ। ଏହା ମାତ୍ର ସେ ଲୋକଙ୍କୁ ଜଣାଇଥିଲେ। କୁରାନରେ ଏହି କଥାର ପ୍ରମାଣ ଅଛି ଯେ ପହିଦ ଜିବ୍ରାଇଲ ଆଲ୍ଲାଙ୍କ ରହସ୍ୟ ମହମ୍ମଦକୁ ଦେଇଥିଲେ। କିନ୍ତୁ ମହମ୍ମଦ ଜନ୍ମ 570ରେ ଇସ୍ରାଏଲର ମକ୍କାରେ ହେଇଥିଲା। ତାଙ୍କର ଛୋଟବେଳର ନାମ ଅବଦୁଲ୍ଲା ବା ଅମିନା କୁହାଯାଉଥିଲା। ମହମ୍ମଦ ବହୁତ କମ୍ ଦିନରୁ ଚାଲାକ ହେଇଯାଇଥିଲେ। ଏଥିପାଇଁ ତାଙ୍କ ଚାଚା ତାଙ୍କୁ ତାଙ୍କ ସାଥିରେ ରଖିଥିଲେ ଏବଂ ତାଙ୍କୁ 40 ବର୍ଷ ବୟସରେ ତାଙ୍କର ବାହାଘର କରାଇଥିଲେ। ତାଙ୍କର ଏହି ବାହାଘର ପରେ ଦୁଇଟି ପୁଅ ଏବଂ ଚାରିଟି ଝିଅ ଜନ୍ମ ହୋଇଥିଲେ। ଏବଂ ଇସଲାମ ଧର୍ମ ଆଲ୍ଲା ପେଗମ୍ବର ମହମ୍ମଦକୁ ଆଦେଶ ଦେଇଥିଲେ ଯେ ତମେ ଇସଲାମ ଧର୍ମକୁ ସାରା ଦୁନିଆରେ ଖେଳାଇ ଦିଅ। ପ୍ରଥମେ ତାଙ୍କର ଇସଲାମ ଧର୍ମର କଥା ନିଜର ସମ୍ପର୍କ ଏବଂ ନିଜ ପାଖ ଲୋକଙ୍କୁ କହିଥିଲେ। ଏହାପରେ 3 ବର୍ଷ ମଧ୍ୟରେ ମକ୍କାରେ ଏହା ଖେଳି ଯାଇଥିଲା। କୁହାଯାଏ ଆଲ୍ଲା ମହମ୍ମଦକୁ ଆଦେଶ ଦେଲେ ଯେ ତାଙ୍କର କଥା ଦୁନିଆ ସାରା ଲୋକ ଜାଣନ୍ତୁ। ଏହା ପରେ ମକ୍କାରେ ମୂର୍ତ୍ତି ପୂଜା ବନ୍ଦ କରିଦିଆଗଲା। ଏହାପରେ ଧୀରେ ଧୀରେ ମକ୍କାରୁ ମଦିନା ପର୍ଯ୍ୟନ୍ତ ଆଲ୍ଲାର ଇସଲାମ ଧର୍ମ ଖେଳିଗଲା। ଏହାପରେ 632 ଖ୍ରୀଷ୍ଟାବ୍ଦରେ ମହମ୍ମଦଙ୍କର ମୃତ୍ୟୁ ହୋଇଗଲା। କିନ୍ତୁ ଇସଲାମ ଧର୍ମ ଦୁନିଆରେ ଚାରିଆଡ଼େ ଖେଳିଗଲା। ଏହାପରେ ପେଗମ୍ବର ମହମ୍ମଦଙ୍କ ମୃତ୍ୟୁ ପରେ ଖଲିଫା ଅବୁ ବକ୍ରି ଇସଲାମ ଧର୍ମକୁ ଆଗକୁ ବଢ଼ାଇ ଚାଲିଲେ। 644 ଖ୍ରୀଷ୍ଟାବ୍ଦ ସୁଦ୍ଧା ସାଉଦି ଆରବରୁ ବାହାରି ଇସଲାମ ଧର୍ମ ସିରିଆ, ଇରାକ, ଇରାନ, ଇଜିପ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲା ଏବଂ ଏହି ଇସଲାମ ଧର୍ମ ଏବେ ଦୁନିଆରେ ଈସାଇ ଧର୍ମକୁ ଛାଡ଼ିଦେଲେ ସର୍ବବୃହତ ଧର୍ମ ହିସାବରେ ଇସଲାମ ଧର୍ମକୁ ଲୋକମାନେ ଅଧିକ ମାନନ୍ତି।